ନମସ୍କାର ଦର୍ଶକ ବନ୍ଧୁ, ଶିକ୍ଷିତ ହୁଅ, ସଂଗଠିତ ରୁହ ଆଉ ସଂଘର୍ଷ କର, ଏମିତି ମନ୍ତ୍ରରେ ବିଶ୍ୱାସ କରୁଥିଲେ ଭାରତରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର। ସାରା ଜୀବନ ତାଙ୍କର ସଂଘର୍ଷରେ କଟିଥିଲା। ଆମ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଥିଲେ ଦଳିତଙ୍କର ସବୁଠାରୁ ବଳି ସ୍ପର୍ଦ୍ଧିତ ସ୍ୱର। ଗଣତାନ୍ତ୍ରିକ ଧାରା ପ୍ରବର୍ତ୍ତନର ସେ ଥିଲେ ପ୍ରମୁଖ ନାୟକ। ସାମାଜିକ ନ୍ୟାୟ ଓ ସମାନତା ପ୍ରତିଷ୍ଠାରେ ସେ ଥିଲେ କର୍ଣ୍ଣଧାର। ତାଙ୍କ ଜୟନ୍ତୀରେ ଆସନ୍ତୁ ଆମେ ବାବା ସାହେବଙ୍କୁ ସ୍ମରଣ କରିବା, ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଭାରତବର୍ଷରେ ସାମାଜିକ ନ୍ୟାୟ ଓ ସମାନତା ପ୍ରତିଷ୍ଠାରେ ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପିର ପ୍ରବକ୍ତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ତାଙ୍କ ନିକଟରେ ଅଛନ୍ତି ବିଶିଷ୍ଟ ସମାଜ ବିଜ୍ଞାନୀ ପ୍ରଫେସର ସ୍ଥବିର ଖୋରା। ମୁଁ ପ୍ରଫେସର ଖୋରା ଏବଂ ପ୍ରଫେସର ମଲ୍ଲିକଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଶ୍ରୀ ମଲ୍ଲିକଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଦେଖିବେ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜୀବନୀକୁ ଆପଣ ପର୍ଯ୍ୟାଲୋଚନା କରିବେ, ସବୁବେଳେ ଯେତେବେଳେ ତାଙ୍କର ଅଭ୍ୟୁତ୍ଥାନ ଆରମ୍ଭ ହୋଇଥିଲା ଏବଂ ସମ୍ବିଧାନ ପ୍ରଣୟନ କରିଥିଲେ ଏବଂ ଭାରତର ସ୍ୱାଧୀନୋତ୍ତର ଭାରତର ଗୋଟେ ସମାଜର ଯେତେବେଳେ ପରିକଳ୍ପନା କରିଥିଲେ, ସବୁବେଳେ ସେ ଦୁର୍ବଳ ବର୍ଗର ଗୋଟେ ସଶକ୍ତ ସ୍ୱର ଥିଲେ। ସମାଜର ସବୁଠୁ ତୃଣମୂଳ ସ୍ତରରେ ଥିବା ମଣିଷଟି କେମିତି ସ୍ୱଚ୍ଛଳ ଢଙ୍ଗରେ ବଞ୍ଚିପାରିବ ଏବଂ ତା ଜୀବନରେ ଗୋଟେ ଗୁଣାତ୍ମକ ମାନର ପରିବର୍ତ୍ତନ ଆସିପାରିବ, ତାକୁ ଫୋକସ୍ କରୁଥିଲେ ସେ। ଆପଣ କହିବାନି କି ଭାରତର ଇତିହାସ ତାଙ୍କୁ ଯେଉଁ କେତୋଟି କାରଣ ପାଇଁ ମନେ ରଖିଛି, ସେଥିରୁ ପ୍ରମୁଖ କାରଣ କ'ଣ ବୋଲି ଆପଣ କହିବେ?
ଦେଖନ୍ତୁ, ଆମେ ଯଦି ଭାରତୀୟ ସମାଜକୁ ଆଲୋଚନା କରିବା, ତାର ସାମାଜିକ ବ୍ୟବସ୍ଥାକୁ ଆଲୋଚନା କରିବା, ତାହେଲେ ଆମକୁ ହତାଶ ହେବାକୁ ପଡ଼ିବ ଯେ ହିନ୍ଦୁମାନଙ୍କ ଭିତରେ ଯେଉଁ ଜାତିଭେଦ ବ୍ୟବସ୍ଥା, ତାକୁ ନେଇ ଯେଉଁ ପ୍ରକାର ମାନସିକତା, ଜଣେ ମଣିଷ, ଜଣେ ହିନ୍ଦୁ, ସିଏ ତାର ଗାଈ, ଗୋରୁ, କୁକୁର ଏମାନଙ୍କୁ ସମସ୍ତ ଟଚ୍ କରିବ, ସ୍ପର୍ଶ କରିବ, ଅଥଚ ଆଉ ଜଣେ ମଣିଷକୁ ସେ ସ୍ପର୍ଶ କରିବ ନାହିଁ। ତାଙ୍କୁ ଆଉ ଥିଲା ଅନଟଚେବଲ୍, ସେମାନେ ତାକୁ ସ୍ପର୍ଶର ଯୋଗ୍ୟ ମଧ୍ୟ ନୁହନ୍ତି, ଅସ୍ପୃଶ୍ୟ ଥିଲେ।
ଅସ୍ପୃଶ୍ୟ ସେମାନେ ଥିଲେ।
ଏଇ ଯେଉଁ ପ୍ରକାର ମାନସିକତା, ଏଇ ମାନସିକତାକୁ ନେଇ ଯେଉଁ ବିଭେଦ ସୃଷ୍ଟି ହେଇଥିଲା, ଡିସ୍କ୍ରିମିନେସନ୍ ଇନ୍ ସୋସାଇଟି, ସେଇଟା ଗୋଟେ ଏତେ ବଡ଼ ଥିଲା ଯେଉଁଠିକି ମଣିଷ ମଣିଷ ପଦବାଚ୍ୟ ମଧ୍ୟ ହେଉନଥିଲା। ତେଣୁ ସେଇଭଳି ଯେଉଁ ସିଚୁଏସନ୍, ସେଇଭଳି ଯେଉଁ ଅବସ୍ଥା, ସାମାଜିକ ଅବସ୍ଥା, ସେଇଟା ବାବା ସାହେବ ତ 1891ରେ ତାଙ୍କର ଜନ୍ମ ହେଲେ ସେ। ତେଣୁ ସେତେବେଳର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାର ସେ ନିଜେ ଶିକାର ହେଇଛନ୍ତି। ସେ ନିଜେ ପାଠ ପଢ଼ିଲା ବେଳେ ମଧ୍ୟ କେମିତି ତାଙ୍କୁ ବାହାରେ ବସିବାକୁ ପଡ଼ୁଥିଲା, ତାଙ୍କୁ କେମିତି ସେ ଛୁଇଁକିରି କିଛି କରୁନଥିଲେ ତାଙ୍କ ଶିକ୍ଷକ, ଏମିତିକି ସବୁ ପିଲା ପିଇବା ପାଇଁ ଯେଉଁ ପାଣି ରହିଥିଲା ସେ ପାଣି ମଧ୍ୟ ସେ ଛୁଇଁ ପାରିବେ ନାହିଁ। ଏଇ ଯେଉଁ ପ୍ରକାର ସବୁ ବ୍ୟବସ୍ଥା ଥିଲା, ସେଇ ପ୍ରକାର ବ୍ୟବସ୍ଥାକୁ ସେ ଅଙ୍ଗେ ନିଭେଇଛନ୍ତି। ତେଣୁ ସେ ଜାଣିଛନ୍ତି ଯେ ଯେଉଁ ଅସ୍ପୃଶ୍ୟତା ଅଛି ସେଇଟା କେତେ ଭୟାନକ ଏବଂ ତାର ପ୍ରଭାବ କେମିତି ଗୋଟେ ଛୋଟ ପିଲାର ମାନସିକତା ଉପରେ ପଡ଼େ, ସେ ନିଜେ ଅନୁଭବ କରିଛନ୍ତି। ସେଇଥିପାଇଁ ସେ ବିଦ୍ରୋହୀ ହେଇଛନ୍ତି ଏବଂ ତାକୁ ନିରାକରଣ କରିବା ପାଇଁ ତାର ସେ ବ୍ୟବସ୍ଥାକୁ କେମିତି ଭାଙ୍ଗିବେ, ସେଥିପାଇଁ ସେ ତାଙ୍କର ସମଗ୍ର ଜୀବନକୁ ବାଜି ଲଗେଇ ଦେଇଛନ୍ତି। ସମଗ୍ର ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି ଏଇ ଦଳିତମାନଙ୍କର ବା ଅସ୍ପୃଶ୍ୟମାନଙ୍କର, ଅନଟଚେବଲ୍ସ ମାନଙ୍କର ଉତ୍ଥାନ ପାଇଁ, ଏଇ ସାମାଜିକ ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ତେଣୁ ସେଇଥିପାଇଁ ତ ଆମେ ଆଜି ଯେଉଁମାନେ ଦଳିତ, ଯେଉଁମାନେ ଲାଞ୍ଛିତ, ଯେଉଁମାନେ ଅନଟଚେବଲ୍ସ ଅଛନ୍ତି ବା ଅସ୍ପୃଶ୍ୟ, ସେମାନଙ୍କ ପାଇଁ ସେ ମସିହା ପାଲଟି ଯାଇଛନ୍ତି, ଭଗବାନ ପାଲଟି ଯାଇଛନ୍ତି, ତାଙ୍କୁ ଆମେ ଭଗବାନ ଭଳି ଦେଖୁଛେ। ତେଣୁ ଏଇ ଯେଉଁ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ହେଲା, ଯେଉଁଟା ଆମେ ବର୍ତ୍ତମାନ ଦେଖୁଛେ ସମାଜରେ ସେସବୁ ବ୍ୟବସ୍ଥା କିଛି ନାହିଁ, ସମାଜର ଅଲମୋଷ୍ଟ ଅଲ୍ ସମସ୍ତେ ସମସ୍ତଙ୍କୁ ସମାନ ଭାବେ ଟ୍ରିଟ୍ କରୁଛନ୍ତି। ଏଇ ଯେଉଁ ଘଟଣାଟା ହେଇଛି, ଇଏ ଘଟଣାର ସିଏ ହେଉଛନ୍ତି ମୁଖ୍ୟ ନାୟକ, ତାଙ୍କରି ଯୋଗୁଁ ହିଁ ଏହା ସମ୍ଭବ ହେଇଛି।
ପ୍ରଫେସର ଖୋରା, ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବି। ଯେଉଁ କଥା କହୁଛନ୍ତି ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ କହିଲେ ଯେ ଯଥାର୍ଥରେ ଆମେ ଯଦି ଆମ୍ବେଦକରଙ୍କ ଜୀବନୀକୁ ଅନୁଶୋଚନା କରିବା, ତାଙ୍କର ଜୀବନକୁ ଆମେ ପର୍ଯ୍ୟାଲୋଚନା କରିବା, ତ ଗୋଟିଏ କଥା ମିଳିବ ଯେ ସାମାଜିକ ନବଜାଗରଣର ସେ ଅଗ୍ରଦୂତ ଥିଲେ। ସେ ଯେଉଁ ରେନେସାନ୍ସ ଆଣିଲେ, ଯେଉଁ ସଂସ୍କାର ଆଣିଲେ ଭାରତବର୍ଷରେ, ତ ଆପଣ ତାଙ୍କୁ ଯେତେ ଅନୁଧ୍ୟାନ କରିଛନ୍ତି, ଯେତିକି ପଢ଼ିଛନ୍ତି, ଯେତିକି ଜାଣିଛନ୍ତି, ଭାରତ ଭଳି ଗୋଟେ ଭିନ୍ନତାର ଏକତା ରାଷ୍ଟ୍ରରେ ସମାନତାର ଅଧିକାର ପାଇଁ ଲଢ଼େଇ କରିବା ଏବଂ ଗୋଟେ ସମାନତାର ରାଷ୍ଟ୍ର ଗଠନ କରିବାରେ ତାଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଆମ୍ବେଦକରଙ୍କର ଆମେ ଯଦି ଆମ ଦେଶକୁ ଅନ୍ୟ ଦେଶମାନଙ୍କ ସହିତ ଯଦି ଆମେ ତୁଳନା କରିବା, ତାହେଲେ ଆମେ ଜାଣିପାରିବା ଯେ ଅନ୍ୟ ଦେଶରେ ଯାହା ହେଇନି ଭାରତରେ ସେୟା ହେଇଛି। ସେଇଟା କାହିଁକି ହେଲା? ଏଇଟା ନିଶ୍ଚିତ ଭାବରେ ଆମ୍ବେଦକରଙ୍କ ଯୋଗୁଁ ହେଇଥିବ। କାହିଁକି ନା ଅନ୍ୟ ଦେଶର ବି କିଛି ସମସ୍ୟା ନାହିଁ ଆମେ କହିପାରିବାନି। ଅନ୍ୟ ବିଦେଶର ବି ସମସ୍ୟା ଅଛି, ଯେମିତିକି ଆମେରିକାରେ ବି ସମସ୍ୟା ଅଛି, ଜାପାନରେ ମୁଁ ରିସର୍ଚ୍ଚରେ ମୁଁ ଜାଣିଛି ଯେ ସେଠି ବି ସେମିତି ଦଳିତ ଭଳିଆ ଲୋକ ଅଛନ୍ତି, ତାଙ୍କୁ ବୁରାକମେନ୍ କୁହାଯାଏ। ସେମିତି ଅନ୍ୟ ଦେଶରେ ବି ସମସ୍ୟା ଅଛି। କିନ୍ତୁ ଭାରତରେ ଏଇ ଯେଉଁ ଦଳିତ କି ଅନ୍ୟ ଯେଉଁମାନେ ବହୁତ ଉତ୍ପୀଡ଼ିତ ହେଇଛନ୍ତି, ସେମାନଙ୍କ ପାଇଁ ପୁରା ଯେମିତି ଗୋଟେ କନଷ୍ଟିଟ୍ୟୁସନରେ ଯେମିତି ଗୋଟେ ପୁରା ବିସ୍ତୃତ ଏଲାବୋରେଟ୍ ଭାବରେ ଯେମିତି କରାଯାଇଛି, ଯେମିତି ବିଭିନ୍ନ ପ୍ରକାର ତାଙ୍କ ପାଇଁ ସ୍କିମ୍ ଅଛି, ତାଙ୍କ ପାଇଁ ରିଜର୍ଭେସନ୍ ଅଛି, ବହୁତ କିଛି ଜିନିଷ ଅଛି।
ଆଇନ ପ୍ରଣୟନ କରାଯାଇଛି,
ପୁରା କନଷ୍ଟିଟ୍ୟୁସନରେ ତାଙ୍କ ପାଇଁ ଗୋଟେ, କନଷ୍ଟିଟ୍ୟୁସନଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଢାଲ ଭଳିଆ ବନିକି ଯେଉଁ ହେଇଛି, ସେଟାର ସୃଷ୍ଟିକର୍ତ୍ତା ଆମେ ଯଦି ଦେଖିବା, ସେଥିରେ ଆମ୍ବେଦକରଙ୍କର ବହୁତ ବହୁତ ବଡ଼ ଭୂମିକା ରହିଛି। କେବଳ କନଷ୍ଟିଟ୍ୟୁସନ ଯେବେ ହେଲା ସେବଠୁ ନୁହଁ, ତାର ବହୁତ ପୂର୍ବରୁ ସେ ଜିନିଷଟା ସୃଷ୍ଟି ହେଇଥିଲା ଏବଂ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଧୀରେ ଧୀରେ ସେଟା ହେଇକି କନଷ୍ଟିଟ୍ୟୁସନ। ଆଉ ସେଥିପାଇଁ ଆମ୍ବେଦକର ସମସ୍ତଙ୍କୁ ନେଇକି, ସମସ୍ତଙ୍କ ସହିତ କେତେବେଳେ ଲଢ଼ିକି, କେତେବେଳେ ତାଙ୍କ ସହିତ ନେଗୋସିଏଟ୍ କରିକି, ଆଉ ସୋସିଆଲରେ କେତେବେଳେ କରିକି, ଆଉ କେତେବେଳେ ପଲିଟିକାଲ କରିକି, ଏମିତି କରି ଗୋଟେ ଲେଭେଲକୁ ଆମକୁ ବର୍ତ୍ତମାନ ଆଣିଛନ୍ତି, ଯେଉଁଟା ଅନ୍ୟ ଦେଶରେ ଏତେ ବଡ଼ ଏଲାବୋରେଟ୍, ଏତେ ବଡ଼ ବିସ୍ତୃତ ଢାଞ୍ଚାଟା ତ ନାହିଁ।
ତ ସ୍ଥବିର ବାବୁ, ତାମାନେ ଆପଣଙ୍କର କହିବା କଥା କହୁଛି ଯେ ସମସ୍ୟା ସବୁ ଜାଗାରେ ଅଛି, କିନ୍ତୁ ସମାଧାନର ବାଟ କାଢ଼ିବା ଦରକାର। ତେଣୁ ଭାରତ ଭଳି ଗୋଟେ ରାଷ୍ଟ୍ରରେ ଦଳିତଙ୍କର ଯେଉଁ ସମସ୍ୟା ଥିଲା, ଦୁର୍ବଳ ବର୍ଗଙ୍କର ଯେଉଁ ସମସ୍ୟା ଥିଲା, ତାକୁ ସମାଧାନର ବାଟ ଆମ୍ବେଦକର ହିଁ କାଢ଼ିଥିଲେ। ତେଣୁ ଆପଣ ତାଙ୍କୁ କହୁଛନ୍ତି ଯେ ସେ ହିଁ ଦଳିତଙ୍କ ଅଧିକାର ଏବଂ ସମାଜର ଦୁର୍ବଳ ବର୍ଗଙ୍କ ସ୍ୱର ହିଁ ସେ ହିଁ ଥିଲେ ବି ଆର୍ ଆମ୍ବେଦକର। ପ୍ରଫେସର ମଲ୍ଲିକ, ଆଉ ଗୋଟେ କଥା ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି। ଯଦି ଭାରତର ସମ୍ବିଧାନକୁ ଆପଣ ପର୍ଯ୍ୟାଲୋଚନା କରିବେ, ଆମର ଜନଜୀବନକୁ ଆପଣ ପର୍ଯ୍ୟାଲୋଚନା କରିବେ, ଆମ ସାମାଜିକ ଶୈଳୀକୁ ଆପଣ ପର୍ଯ୍ୟାଲୋଚନା କରିବେ, ତେବେ ଆମ ଦେଶର ହେଲା ସ୍ୱତନ୍ତ୍ରତା, ସମାନତା ଆଉ ଭାଇଚାରା ହେଉଛି ଭାରତୀୟ ସଂସ୍କୃତିର ସବୁଠାରୁ ବଡ଼ ପୁଞ୍ଜି, ଯେଉଁଟାକୁ ଆମ୍ବେଦକର ବି ସ୍ୱୀକାର କରୁଥିଲେ। ତ ଏଇ ତିନିଟା ଯାକର ସହଭାଗିତାରେ ସିଏ କହୁଥିଲେ ବଳପୂର୍ବକ ଆମେ ଗୋଟେ ଦଳିତକୁ ତାର ଅଧିକାର ଦେଇପାରିବା ନାହିଁ। ସହଭାଗିତା, ମଣିଷ ସହନଶୀଳ ଢଙ୍ଗରେ ତାକୁ ଅଧିକାର ସମ୍ବିଧାନ ଦେଉ, ଆଇନ କାନୁନ ପ୍ରଣୟନ ହେଉ, ତା ବାଦେ ମାନସିକ ଚେତନାର ମଧ୍ୟ ପରିବର୍ତ୍ତନ କରାଯାଉ। ଆପଣଙ୍କୁ ଲାଗୁନି କି ଆମ୍ବେଦକର ଯେଉଁ ଢାଞ୍ଚା ପକାଇଥିଲେ, ଏବେରେ କେନ୍ଦ୍ରରେ ଶାସନ କରୁଥିବା ସରକାର ବା ବିଭିନ୍ନ ରାଜ୍ୟ ସରକାରମାନେ ସେ ଢାଞ୍ଚାକୁ ଆଗକୁ ନେବାକୁ ଯତ୍ନବାନ ଅଛନ୍ତି ବୋଲି?
ନିଶ୍ଚିତ ଭାବେ। କାହିଁକି ଯେତେବେଳେ ଯଦି ଆମେ ଟିକେ ଅତୀତକୁ ଫେରିଯିବା, ଧରାଯାଉ ଏହା ପୂର୍ବରୁ ଆମେ ଗୋଟେ ବ୍ରିଟିଶ କଲୋନୀ ହେଇଥିଲୁ। ତାର ଆଉ ଟିକେ ପୂର୍ବକୁ ଯଦି ଚାଲିଯିବା, ସେତେବେଳେ ମୋଗଲ୍ସ ମାନେ, ମରହଟ୍ଟା ମାନେ ମଧ୍ୟ ଆମକୁ ଶାସନ କରୁଥିଲେ। ଏଇ ଯେଉଁ ସବୁ ଶାସନ ବ୍ୟବସ୍ଥାକୁ ଯଦି ଆମେ ପଛକୁ ଯିବା, ସେମାନେ ଏଇ ଯେଉଁ ସାମାଜିକ ବୈଷମ୍ୟ ଥିଲା, ଡିସ୍କ୍ରିମିନେସନ୍, ଟଚେବଲ୍ ଅନଟଚେବଲ୍ସ ଯେଉଁ ଥିଲା, ତା ପାଇଁ ସେମାନେ କେହି କିଛି କରୁନଥିଲେ, କୌଣସି କେହି କରୁନଥିଲେ। ମୋଗଲ ପିରିୟଡ଼ ତ ଆଦୌ ନୁହଁ, ତା ପୂର୍ବରୁ ତ କିଛି କାଳ ପାଇଁ ମଧ୍ୟ ଏମିତି ସବୁ ଚାଲିଥିଲା। ଏମାନେ ଯେତେବେଳେ ଆସିଲେ, ଗୋଟେ ଆକ୍ଚୁଆଲି ରିନାସାଟା ଯେତେବେଳେ ଆରମ୍ଭ ହେଲା ବୋଲି ଆମେ କହୁଛେ ବ୍ରିଟିଶ ପିରିୟଡ଼ରେ, ଯେ ଆମର ଗୋଟେ ସାଂସ୍କୃତିକ ଜାଗରଣ ଦେଖାଗଲା ଏବଂ ଆମର ପିଲାମାନେ ଇଂଲିଶ ସ୍କୁଲରେ ପାଠ ପଢ଼ିଲେ, ତାମାନେ ସେମାନେ ବ୍ରିଟେନ ବାଲା ଯେଉଁ ସ୍କୁଲ କଲେଜ ସବୁ କଲେ ସେଥିରେ ପାଠ ପଢ଼ିଲେ। ସେତେବେଳେ ଏଜୁକେସନରେ ଯେତେବେଳେ ଡେଭଲପମେଣ୍ଟ ହେଲା, ଉତ୍ଥାନ ହେଲା, ତାପରେ ଲୋକମାନେ ସବୁ ଜାଣିଲେ, ଯେଉଁଟା ଆପଣ ବଢ଼ିଆ କଥାଟା ଆରମ୍ଭ କରୁଛନ୍ତି, ଶିକ୍ଷିତ ହୁଅ। ଏଇ ଯେଉଁ ଶିକ୍ଷିତ ହେବାଟା ହେବା ହେଉଛି ସବୁଠୁ ଯେକୌଣସି ଜାତି ପାଇଁ, ଯେକୌଣସି ଦେଶ ପାଇଁ ପାଠ ପଢ଼ିବା, ତାର ପୁରା ମାସ୍, ପୁରା ଦେଶବାସୀ ଶିକ୍ଷିତ ହେବା, ଏଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି। କାରଣ ତାହା ହିଁ ହେଲେ, ଶିକ୍ଷିତ ହେଲେ ହିଁ ବହୁ ସମସ୍ୟାର ଆପେ ଆପେ ସମାଧାନ ହେବ, କାରଣ ଆମେ ଜାଣିବା what is what. ତେଣୁ ଏଇ ସେଇ ଯେଉଁ ସେଇଥିପାଇଁ ସେ କହିଛନ୍ତି ଶିକ୍ଷିତ ହୁଅ, ସଂଗଠିତ ହୁଅ। ଶିକ୍ଷିତ ହେଲେ ହେବ ନାହିଁ, ଶିକ୍ଷିତ ହେଲେ ପରେ ତୁମ ରାଇଟ୍ସ କ'ଣ ତୁମେ ଜାଣିପାରିବ ଶିକ୍ଷା ଲାଭ କଲେ। ତାପରେ ତାକୁ ପାଇବାକୁ ହେଲେ you have to united, ସମସ୍ତେ ଏକାଠି ହେବା। ଏକାଠି ହେଇକି କ'ଣ କରିବ ନା ସଂଘର୍ଷ କରିବ, you have to fight, ନିଜ ଲଢ଼େଇ ନିଜେ କରିବାକୁ ପଡ଼ିବ।
fight,
ସେ କହୁଥିଲେ ୟେସ୍, ସେ ସବୁବେଳେ କହୁ, ସେ ଆଉ କେହି ଜଣେ ଆସି ଲଢ଼ିବ ନାହିଁ, you will have to fight yourself, ନିଜେ ନିଜ ଲଢ଼େଇ କରିକି ନିଜ ଅଧିକାରକୁ ସାବ୍ୟସ୍ତ କରିବ।
ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ।
ଏଇ ଯେଉଁ କଥାଟା କହୁଥିଲେ, ସେଇ କଥାରେ ମଧ୍ୟ ତାଙ୍କର ଅନୁଗାମୀମାନେ ଚାଲିଲେ ଏବଂ ସେ ନିଜେ ମଧ୍ୟ ଆରମ୍ଭ କଲେ, ସବୁ ଆରମ୍ଭ କରିଛନ୍ତି। ଧରାଯାଉ ମାହାୟତ ପୁଷ୍କରଣୀ କଥା ଦେଖିବା, ସେଠି କେହି ପଶିକିରି ପାଣି ଗୋଟେ ପୁଷ୍କରଣୀରେ, it is for all, କିନ୍ତୁ ସେଠି ଯାଇକିରି ପାଣି ଟିକେ ପିଇପାରିବେନି। ସେତେବେଳେ ତ ପୋଖରୀରୁ ପାଣି ନେଇ ପିଉଥିଲେ। School, it is a public institution, କିନ୍ତୁ ସେଠି ହେଉଛି ସ୍କୁଲ ଭିତରେ ପିଲାଟା ବାହାରେ ବସି ପାଠ ପଢ଼ିବ। ଏଇ ଯେଉଁ ସବୁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାକୁ ସେ ଧୀରେ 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 ଦୂରେଇବା ପାଇଁ ସବୁ ପ୍ରକାର ନିଜେ ବି ଲଢ଼ିଛନ୍ତି, ସବୁ କ୍ଷେତ୍ରରେ ନିଜେ ଲଢ଼ିଛନ୍ତି।
ଏବଂ ୟାକୁ ସବୁ ପ୍ରଚାର କରୁଥିଲେ କେମିତି? ତାଙ୍କର ତିନି ଚାରିଟା ମାଗାଜିନ୍ ବି ବାହାର କରିଥିଲେ, ପତ୍ରିକା ସବୁ ବାହାର କରୁଥିଲେ, ଜନତା, ମୂକନାୟକ, ବହିଷ୍କୃତ ଭାରତ, ଏମିତି ସବୁ ପତ୍ରିକା ସବୁ ବି ବାହାର କରୁଥିଲେ। ତା ଭିତରେ ସେ ଏଜୁକେଟ୍ କରୁଥିଲେ, ନିଜ ଭାଷଣକୁ ମଧ୍ୟ ପ୍ରକାଶ କରୁଥିଲେ, ଲୋକେ କିଏ କ'ଣ କରିବା କେଉଁଠି ଉଚିତ ତାକୁ ମଧ୍ୟ ପରାମର୍ଶ ଦେଉଥିଲେ। ତେଣୁ ଏଇ ସବୁ ତାଙ୍କର ଯେଉଁ ଆରମ୍ଭ ହେଇଥିଲା ଯେଉଁ ଲଢ଼େଇ ଏଇ ସାମାଜିକ ଯେଉଁ ବୈଷମ୍ୟତା ବିରୁଦ୍ଧରେ, ସେ ଲଢ଼େଇଟା ସେ ସବୁ ସ୍ଫିୟରରେ ଆରମ୍ଭ କରିଥିଲେ। ଯେଉଁ ସହଭାଗିତା କଥା କହୁଛନ୍ତି, ସହଭାଗିତା କଥା ପଛରେ ଆସିଲା। ସେ କିନ୍ତୁ ଆପେ ଆପେ ନିଜେ ଯେତେବେଳେ ଲଢ଼ିଲେ, ତାଙ୍କ ସାଙ୍ଗରେ କେହି ନଥିଲେ। ତାଙ୍କ ସାଙ୍ଗରେ ଯେଉଁମାନେ ଯୋଗ ଦେଉଥିଲେ, ସେମାନେ ସେଇ ଅସ୍ପୃଶ୍ୟମାନେ ହିଁ ଯୋଗ ଦେଉଥିଲେ, ଅନଟଚେବଲ୍ସ ଯୋଗ ଦେଉଥିଲେ। ତାପରେ ଯେତେବେଳେ ତାଙ୍କର ପ୍ରତିଷ୍ଠା ଆସିଲା, ତାପରେ ଅନ୍ୟମାନେ ବି ଆଗେଇ ଆସିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ସେତେବେଳେ ମଧ୍ୟ ତାଙ୍କ ଜୀବିତ ଅବସ୍ଥାରେ ମଧ୍ୟ, ତାଙ୍କ ସଂଗ୍ରାମ ବେଳେ ମଧ୍ୟ ଯେଉଁମାନେ ସବୁ ବଡ଼ ବଡ଼ ସମାଜ ସଂସ୍କାରକ ଥିଲେ, ସମସ୍ତେ ତାଙ୍କୁ ସହଭାଗିତାର ହାତ ବଢ଼େଇଛନ୍ତି, ସମସ୍ତ ତାଙ୍କ ସହିତ ମିଶିଛନ୍ତି।
ଏଠି କହିପାରିବା ଯେ ଆମ୍ବେଦକର କେବଳ ମାନସିକ ସ୍ତରରେ ଲଢ଼େଇ କରୁନଥିଲେ, ଲୋକଙ୍କୁ ସଚେତନତା କରିବା ପାଇଁ ସେ ଲେଖାଲେଖି କରୁଥିଲେ। ଗୋଟେ ସମାଜର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଯେଉଁ ଦିଗ ବା ଯେଉଁ ଯେଉଁ ମାପଦଣ୍ଡ ସବୁ ଆବଶ୍ୟକ, ସବୁ
ସବୁ ଯାକ ସେ ଆପ୍ଲାଏ କରିଛନ୍ତି, ସବୁ ଯାକ ସବୁ ଯାକ।
ଆପ୍ଲାଏ କରିଛନ୍ତି। ତାପରେ ତା ଲୋକଙ୍କ ସମର୍ଥନ ପାଇଛନ୍ତି, ଯାହାର ପରିବର୍ତ୍ତନ ବର୍ତ୍ତମାନ ପରିବର୍ତ୍ତିତ ଦେଖୁଛେ।
ଦେଖୁଛେ।
ପ୍ରଫେସର କୋରା, ମୁଁ ଆପଣଙ୍କୁ ସମାଜ ବିଜ୍ଞାନ ହିସାବରେ ଗୋଟେ କଥା ଜାଣିବି ଯେ ଯେଉଁ କଥା ଆମେ ଆରମ୍ଭ କରିଥିଲେ ସ୍ୱାଧୀନତା ପୂର୍ବରୁ, ଏଇଟା ସ୍ୱାଧୀନତା ବହୁ ପୂର୍ବରୁ ଆରମ୍ଭ କରିଥିଲେ ବାବା ସାହେବ ଆମ୍ବେଦକର, ଦଳିତମାନେ ଉପରକୁ ଯାଆନ୍ତୁ, ସମାଜର ତୃଣମୂଳ ଲୋକମାନେ ଆଉ ଟିକେ ଭଲରେ ବଞ୍ଚନ୍ତୁ, ସେମାନଙ୍କ ଜୀବନଯାପନର ଗୁଣାତ୍ମକ ମାନରେ ପରିବର୍ତ୍ତନ ଆସୁ। ଆପଣ ଭାବୁନାହାନ୍ତି କି ଯେତେବେଳେ ଭାରତ ଏବେ ସ୍ୱାଧୀନତାର 75 ବର୍ଷର ଯେଉଁ ଅମୃତକାଳ ପାଳନ କରୁଛି ବୋଲି ଆମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି, ଆମେ ସ୍ୱାଧୀନତାର ଅମୃତକାଳ ବର୍ତ୍ତମାନ ପାଳନ କରୁଛେ, ଅମୃତ କାଳରେ ଆମେ ତ ଆମ୍ବେଦକରଙ୍କୁ ସ୍ମରଣ କରୁଛେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛେ, ଆପଣଙ୍କୁ ଲାଗୁନି କି ଯେଉଁ ଧାରା ସେ ଆରମ୍ଭ କରିଥିଲେ ସେ ଧାରାର ଲାଭ ଦଳିତ ବର୍ଗ, ସମାଜର ତୃଣମୂଳ ସ୍ତରର ବର୍ଗ, ପଛୁଆ ବର୍ଗମାନେ ନେଇଛନ୍ତି ବୋଲି?
ବହୁତ କିଛି ବର୍ତ୍ତମାନ ବିଗତ 10 ବର୍ଷରେ ବହୁତ କିଛି ପରିବର୍ତ୍ତନ ହେଇଛି। ଆଉ ତାର ଗୋଟେ ମୁଁ ନିଜେ ଯେଉଁ ବିଷୟରେ ମୁଁ ରିସର୍ଚ୍ଚ କରିଛି, ସେଥିରେ ଗୋଟେ କଥା ମୋର ମନେ ରହିଯାଇଛି। ମୋ ଆଟ୍ରୋସିଟି ଯେଉଁ ଆକ୍ଟ ଗୋଟେ ଅଛି, ତାପରେ ମୁଁ ରିସର୍ଚ୍ଚ କରିଥିଲି, ସେଥିରେ ଗୋଟେ ଦଳିତ ନିର୍ଯାତନା ଉପରେ ଯେଉଁଟା ଗୋଟେ କାନୁନ ଲ ଅଛି, ମୋର ଗୋଟେ କଥା ମନେ ରହିଯାଇଛି।
ଦଳିତ ନିର୍ଯାତନାକୁ
ସେଥିରେ ସବୁବେଳେ ଗୋଟେ ସମସ୍ୟା ଥିଲା ଯେଉଁଟାକି 2015ରେ ଦୂର ହେଲା, ମୋର ପୁରା ମନେ ରହିଯାଇଛି ସେଇଟା। କାରଣ ସେଟାକୁ ଯେତେବେଳେ 89ରେ, 1989ରେ ହେଇଥିଲା ସେଇଟା ପ୍ରଥମେ, ତା ଭିତରେ ଗୋଟେ କମଜୋରି ଥିଲା ଯେ ସେସନ୍ସ କୋର୍ଟ ତାକୁ ଡାଇରେକ୍ଟଲି ନେଇପାରିବନି, କଗ୍ନିଜାନ୍ସ ବୋଲି ଯେଉଁ ଲ ଭାଷାରେ, ମାନେ ନିଜେ କେସ୍ଟାକୁ ଆକ୍ସେପ୍ଟ କରିବନି ବୋଲି। 2015 ସେଇଟା ଯେତେବେଳେ ଦୂର ହେଲା, ମାନେ ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇଟା ଗୋଟେ ସମାଜଶାସ୍ତ୍ର ହିସାବରେ କହୁଛି ଯେ ଏଇଟା ଗୋଟେ ବହୁତ ଚେଞ୍ଜ ହେଲା। ତାର ପରିବର୍ତ୍ତନ ହେବା ଦ୍ୱାରା ଆଉ ତା ସହିତ ଅନ୍ୟାନ୍ୟ ଜିନିଷ ବି ଚେଞ୍ଜ ହେଇଛି। ସେ ଆକ୍ଟର ବହୁତ ବହୁତ କିଛି ବିସ୍ତୃତ ଭାବରେ ଚେଞ୍ଜ ହେଇଛି, ତାର ବହୁତ ଭଲ ହେଇଛି, ସେଇଟା ଗୋଟେ ହେଲା। ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ପିଲା SC ST ମାନଙ୍କର ପଢ଼ାପଢ଼ି ପାଇଁ ନୂଆ ନୂଆ ଯୋଜନା ହେଇଛି। ବର୍ତ୍ତମାନ ସେମାନେ ଇଭେନ୍ ବିଦେଶ ଯିବା ପାଇଁ ବି ବହୁତ କିଛି ଜିନିଷ ହେଉଛି, ବହୁତ କିଛି ଜିନିଷ ହେଉଛି। ତା ମାନେ ନୁହଁ ଯେ ଆମେ ଗୋଟେ ପରଫେକ୍ଟ କଣ୍ଡିସନରେ ପହଞ୍ଚିଗଲୁ, ଆମକୁ ଆହୁରି ବି ବହୁତ କରିବାକୁ ପଡ଼ିବ। କିନ୍ତୁ ଏବେ ଯେମିତି ଚାଲିଛୁ ସେମିତି ଚାଲିଲେ ଚାଲିବାକୁ ପଡ଼ିବ।
ପ୍ରଫେସର, ଆପଣ କହିବା କଥା ଆମର ଉଲ୍ଲେଖନୀୟ ପରିବର୍ତ୍ତନ ହେଇଛି, କିନ୍ତୁ ଏ ପ୍ରଗତିର ଧାରା ଆହୁରି ଆଗକୁ ଯିବା ଦରକାର, ଏଠି ଷ୍ଟପ୍ ନୁହେଁ କି ଆହୁରି ଅନେକ କିଛି କରିବାକୁ ବାକି ଅଛି। ଯେଉଁଟା ଆମେ କହିପାରିବା ଅଳ୍ପ ପଥ ଅତିକ୍ରାନ୍ତ ବହୁ ପଥ ବାକି, ସେଇଭଳି ଆମ୍ବେଦକରଙ୍କର ଯେଉଁ ମାର୍ଗଦର୍ଶନରେ ବହୁତ କଥା ହେଇଛି, ଆହୁରି ଅନେକ କଥା କରିବାକୁ ବାକି ଅଛି। ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ କଥା ଆପଣ ଦେଖନ୍ତୁ, ଦୁର୍ବଳ ବର୍ଗଙ୍କର ସବୁଠାରୁ ବଡ଼ ସମସ୍ୟା ଥିଲା ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ପାଠଶାଠ ପଢ଼ିବା ଏବଂ ସମାଜରେ ନିଜକୁ ଜଣେ ମଣିଷ ଭାବରେ ଛିଡ଼ା କରିପାରିବା। ଏଇ ଯେଉଁ ପ୍ରୋବ୍ଲେମଟା ଥିଲା, ତା ପାଇଁ ସରକାର ସଂରକ୍ଷଣର ଢାଞ୍ଚା ଆଣିଲେ, ଶିକ୍ଷାନୁଷ୍ଠାନରେ ସଂରକ୍ଷଣ କଲେ, ଚାକିରି କ୍ଷେତ୍ରରେ ସଂରକ୍ଷଣ କଲେ, ଆମ ସମାଜ ତାକୁ ଭିନ୍ନ ଢଙ୍ଗରେ ଦେଖିଲା ଏବଂ ସେମାନଙ୍କୁ ସମର୍ଥନ ବି ଦେଲା। ଆପଣ ଭାବୁନାହାନ୍ତି କି ବିଗତ 75 ବର୍ଷ ଭିତରେ ଏଇ ଯେଉଁ ଢାଞ୍ଚା ଆପଣେଇକି ଆମ୍ବେଦକରଙ୍କର ଯେଉଁ ତାଙ୍କର ଯେଉଁ ମତ ଥିଲା, ତାଙ୍କର ଯେଉଁ ତତ୍ତ୍ୱ ଥିଲା ବା ଥିଓରି ଥିଲା, ଥିଓରିକୁ ଆମେ ଅବଲମ୍ବନ କରିକି ଆମ ଦେଶରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆମେ ଆଣିପାରିଛେ?
ନିଶ୍ଚୟ। ଏଇଠି ଦେଖିବା, ଖୋଦ୍ Prime Minister of India Narendra Modi ସେ ସେଣ୍ଟ୍ରାଲ ହଲ୍ରେ ଯେତେବେଳେ ଭାଷଣ ଦେଉଛନ୍ତି, ସେତେବେଳେ ସେ ନିଜେ କହୁଛନ୍ତି ଯେ ଆମ୍ବେଦକର ନଥିଲେ ମୁଁ ନଥାନ୍ତି। ମାନେ ଇଏ ଛୋଟିଆ କମେଣ୍ଟ ନୁହେଁ, ଆମ୍ବେଦକର ନଥିଲେ ମୁଁ ନଥାନ୍ତି, ଇଏ ହେଉଛି statement of Honourable Prime Minister of India. ସେ କହୁଛନ୍ତି ମୁଁ ନଥାନ୍ତି। ତେଣୁ ସେଇଭଳିଆ ଯଦି ଆମ୍ବେଦକର ନଥାନ୍ତେ, ଆମ୍ବେଦକର ଯେଉଁ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ସବୁ କଲେ, ଯେଉଁ ଯେଉଁ କ୍ଷେତ୍ରରେ ସଂଗ୍ରାମ କଲେ, ଯେଉଁ ଯେଉଁ ପରିବର୍ତ୍ତନ ସବୁ ଆସିଲା, ସମାଜ ସଂସ୍କାର ହେଲା, ଆଇନ ଅନୁସାରେ ତାଙ୍କର ଦାବିକୁ ପୂରଣ କରିବା ପାଇଁ ଆଇନଗତ ସହାୟତା ମିଳିଲା, ଏଇଗୁଡ଼ିକ ଯଦି ସବୁ ନ ହୋଇଥାନ୍ତା, ତାହେଲେ ପ୍ରକୃତରେ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଯେମିତି ସମାଜକୁ ଦେଖୁଛେ, ସେମିତି ଦେଖନ୍ତେ ନାହିଁ, ସେମିତି ହୁଅନ୍ତା ନାହିଁ। ତେଣୁ ଏଇସବୁ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଦେଖିବା ଖାଲି ଯେଉଁଟା ପ୍ରଥମେ ଆପଣ ବି କହୁଥିଲେ ଯେ ଆଇନଗତ ବ୍ୟବସ୍ଥା କରିଦେଲେ ହେବ ନାହିଁ। ଆଇନଗତ ବ୍ୟବସ୍ଥା ହେଉଛି ଗୋଟେ ଆମ ପାଇଁ ଗୋଟେ ଅସ୍ତ୍ର, ଯିଏକି ଯେ ତାକୁ ନ ମାନିବ ବା ତାକୁ ସେଥିରେ ତାକୁ ପ୍ରୟୋଗ କରିବାରେ ହେଳା କରିବ, ତାହେଲେ ତା ପ୍ରତି ଆକ୍ସନ୍ ନେଇହେବ। ଗୋଟେ ଆଇନଗତ ସହାୟତା ମିଳିଲା, ଗୋଟେ ଆଇନ ପ୍ରଣୟନ କରିଦେଲା ମାନେ ଗୋଟେ ଆଇନଗତ ସହାୟତା ମିଳିଲା ଫର୍ ପ୍ରୋଟେକ୍ସନ୍। କିନ୍ତୁ ଅନେକ ଜିନିଷ ଅଛି ଯେଉଁଗୁଡ଼ା ଖାଲି ଆଇନ ଗଢ଼ିଲେ ହେବନି, ଲୋକମାନଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଏବଂ ଗ୍ରାଜୁଆଲି ଆମେ ଦେଖୁଛେ ଭାରତବର୍ଷରେ ତାହା ହିଁ ଘଟିଛି। ଆଇନଗତ ସପୋର୍ଟ ଆସିଗଲା, ଯେଉଁ ସଂରକ୍ଷଣ ହେଲା ଇତ୍ୟାଦି ଇତ୍ୟାଦି ହେଲା, ଏସବୁରେ ଆଇନଗତ ଗୋଟେ ମିଳିଲା ପ୍ରୋଟେକ୍ସନ୍, ଆଇନଗତ ଗୋଟେ ପ୍ରୋଭିଜନ୍ ଆସିଗଲା। ଏଇ ଯେଉଁ ଲିଗାଲ ପ୍ରୋଭିଜନ୍ ସହିତ ଲୋକମାନଙ୍କର ମଧ୍ୟ ମାନସିକତାରେ ପରିବର୍ତ୍ତନ ଆସିଲା। ଲୋକମାନେ ମଧ୍ୟ ଫିଲ୍ କଲେ ଯେ ନାଇଁ, ସେମାନେ ବହୁତ ଦିନ ଧରିକି ଦେ ଆର୍ ଡିପ୍ରେସ୍ଡ, ତେଣୁ ତାଙ୍କୁ ଆମେ କିଛି କାଳ ପାଇଁ ଦେବା, ସୁଯୋଗ ଦେବା, ସଂରକ୍ଷଣର ସୁଯୋଗ ଦେବା ଏବଂ ସେମାନେ ତାଙ୍କର ଅପଲିଫ୍ଟମେଣ୍ଟ ହେବ, ସେମାନଙ୍କର ଉନ୍ନତି ହେବ। କିନ୍ତୁ ଗୋଟେ କଥା ଆମେ ଏଠି ମନେ ରଖିବା ଉଚିତ ଯେ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଏଇ ସଂରକ୍ଷଣ ବ୍ୟବସ୍ଥା କେବେ ହେଲେ ସବୁ କାଳ ପାଇଁ ରହିବ ନାହିଁ। କାରଣ ନିଜେ ଆମ୍ବେଦକର ଯେତେବେଳେ କରୁଥିଲେ ସେ ସଂରକ୍ଷଣ ବ୍ୟବସ୍ଥାକୁ ଯଦି ଆପଣ ଦେଖିବେ, ଧରାଯାଉ ଷ୍ଟାଇପେଣ୍ଡ ମିଳିବ, ଜଣେ ପାଠ ପଢ଼ିବ, ଏଇ ଗୋଟେ ସଂରକ୍ଷଣ ବ୍ୟବସ୍ଥା। ଇଏ ସଂରକ୍ଷଣ ବ୍ୟବସ୍ଥା ସବୁଦିନ ରହିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ସେ ସଂରକ୍ଷଣ ବ୍ୟବସ୍ଥାରେ ଯେଉଁ ପାଠ ପଢ଼ିବାକୁ ଦିଆଯିବ ପଇସା, ସେ କ'ଣ ସମସ୍ତଙ୍କୁ ଦିଆହେଉଛି କି? ସମସ୍ତଙ୍କୁ ଦିଆହେଉନାହିଁ। କାରଣ ତାର ଗୋଟେ ଅଛି, ଗୋଟେ କ୍ରିମି ଲେୟାର କରିଦିଆହେଇଛି, ଗୋଟେ ତା ବାପ ମାଆର ଗୋଟେ ଆୟ କେତେ ଦିଆଯାଇଛି, ଆୟଠୁ ଯାହାର ବଢ଼ିଗଲା ତାକୁ ଦିଆଯାଉନାହିଁ। ତେଣୁ ଗୋଟେ କ୍ରିମି ଲେୟାର ଦିଆଯାଇଛି, ସେ ଯେଉଁମାନେ ସେ ଆୟଠୁ କମ୍ରେ ଅଛନ୍ତି ସେଇମାନଙ୍କୁ କେବଳ ଦିଆହେଉଛି।
ନିର୍ଦ୍ଦିଷ୍ଟ ମାପଦଣ୍ଡ।
ହଁ, ଅଛି। ଠିକ୍ ସେଇଭଳିଆ ଆମେ ଦେଖିବା ଅନ୍ୟ ସଂରକ୍ଷଣକୁ ଯଦି ଯିବା, ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣକୁ ଯିବା, ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଯଦି ଆମେ ଦେଖୁଛେ, ଯଦି ଅନେକ ସରକାର ଅଛନ୍ତି, ଏମିତି ଓଡ଼ିଶାରେ ମଧ୍ୟ ଦେଖିବା ତାର ଅନେକ ବ୍ୟତିକ୍ରମ ହେଇଛି। ଯେଉଁ ରୋଷ୍ଟର ପଏଣ୍ଟ ଠିକ୍ ହେଇକରି ହେଇଥିଲା, ସେ ରୋଷ୍ଟର ପଏଣ୍ଟ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କଲା ନାହିଁ, ଲୋକମାନେ ମଧ୍ୟ ତାକୁ ମାନିଲେ ନାହିଁ, ଅନେକ ଜାଗାରେ ମଧ୍ୟ ତାର ପ୍ରତିବାଦ ହେଲା। କାରଣ ଯେଉଁ ସମୟରେ ଆମେ ଚାହୁଁଥିଲେ ଯେ ୟାକୁ ସଂରକ୍ଷଣଟାକୁ ଶିକ୍ଷିତ କରି ସେମାନଙ୍କୁ ସମାଜରେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ଯେତେବେଳେ ତାଙ୍କର ଆସିଯିବ, ୟାକୁ ବନ୍ଦ କରିବା, ତାହା ସମ୍ଭବ ହେଉନାହିଁ। ଆଉ ପଲିଟିକାଲ ରିଜର୍ଭେସନ୍ ଯଦି ଯିବା, ପଲିଟିକାଲ ରିଜର୍ଭେସନ୍ ତ ମାତ୍ର 20 ବର୍ଷ ପାଇଁ ପ୍ରଥମେ ହେଇଥିଲା। 20 ବର୍ଷ ପାଇଁ ଆମେ ସବୁବେଳେ ପୁଣି 10 10 ବର୍ଷ ପାଇଁ ବଢ଼େଇ ବଢ଼େଇକି ଆସିଛେ। ଏଇ ଯେଉଁ 10 ବର୍ଷ ବଢ଼େଇକି ଆସୁଛେ, ଆମେ କାହିଁ ବଢ଼େଇକି ଆସୁଛେ? କଥା ହେଉଛି ଯେଉଁ ଉଦ୍ଦେଶ୍ୟ ନେଇ ହେଇଥିଲା ସେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରୁନି, ଗୋଟେ ସାମାଜିକ ସମତା ପ୍ରତିଷ୍ଠା ହେଇପାରୁନାହିଁ। କାରଣ ଏବେ ମଧ୍ୟ ଆମେ ଦେଖୁଛେ ଅନେକ ଜାଗାରେ ମଧ୍ୟ ସେଇ ଜାତିଭେଦ ନେଇକରି ହେଉ ବା ଗୋଟେ ଡାଉନ୍ ଟ୍ରଡନ୍ କ୍ଲାସ୍ର ବା ଗୋଟେ ଅନଟଚେବଲ୍ ସେ ଯଦି ଉପରକୁ ଉଠୁଛି, ତାକୁ ମଧ୍ୟ ଅନେକ ଜାଗାରେ ମଧ୍ୟ ବାରଣ କରାହେଉଛି, ତାକୁ ଦିଆହେଉନି, ଏସବୁ ଜିନିଷ ଅଛି। ତେଣୁ ଏଇସବୁ ଜିନିଷ ହେଉଛି ଯେଉଁଟା, ସେଇଟାକୁ ଆମେ ଏଇ ଦୃଷ୍ଟିରୁ ଦେଖିବା ଯେ ଆଇନଗତ ସହାୟତା ମିଳିଲା, ଲୋକମାନଙ୍କର ମାନସିକତାର ମଧ୍ୟ ପରିବର୍ତ୍ତନ ହେଲା, ତଥାପି ଯାହା ସବୁ ଏବେ ମଧ୍ୟ ରହିଛି ଡ୍ରବ୍ୟାକ୍ ଯେଉଁଗୁଡ଼ାକ ସବୁ ରହିଛି, ତାକୁ ମଧ୍ୟ ଯେଉଁମାନେ ସରକାରରେ ଅଛନ୍ତି ସେମାନେ ତାକୁ ୟେସ୍ ଡେଫିନେଟଲି ସେମାନେ ତାକୁ ବସିକରି ଆଲୋଚନା କରିକିରି ଏ ଜିନିଷକୁ କରିବା ଦରକାର। କାରଣ ସବୁବେଳେ ସଂରକ୍ଷଣ ଚାଲିବ ନାହିଁ। ତେଣୁ ସଂରକ୍ଷଣ ଶେଷ ହେବା ପୂର୍ବରୁ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବା ଉଚିତ।
ସେ ଲକ୍ଷ୍ୟଟା ପ୍ରତିଷ୍ଠା ହେବା ଦରକାର, ସମାନତା ସମାଜ, ଗୋଟେ ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। ପ୍ରଫେସର ଖରା, ମୁଁ ଆପଣଙ୍କଠୁ ଗୋଟେ ସଂକ୍ଷିପ୍ତ କଥା ଜାଣିବାକୁ ଚାହିଁବି। ଯେଉଁ କଥା ଆପଣ ଯଦି କହୁଛେ ଆମ୍ବେଦକରଙ୍କ କଥା, ସବୁବେଳେ ସେ ଗୋଟେ ଦଳିତ, ପୀଡ଼ିତ, ବଞ୍ଚିତ, ଶୋଷିତଙ୍କ ପାଇଁ ତାଙ୍କର ସଂଗ୍ରାମଟା ଜୀବନର ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା। ଆମେ ଯଦି କହିବା ତାର ଲାଭ ବା ତାର ସୁଫଳ ଦେଶ ନେଇଛି, ଆମର ତଳ ବର୍ଗର ଦୁର୍ବଳ ବର୍ଗର ଲୋକମାନେ ମଧ୍ୟ ନେଇଛନ୍ତି। ଆପଣଙ୍କ ପାଖରେ ସେମିତି ଆପଣଙ୍କ ରିସର୍ଚ୍ଚର କେସ୍ ଷ୍ଟଡି ଅଛି କି ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ଦାୟରାରେ ଯାଇକି ବା ଏଇ ଯେଉଁ ନିୟମ କାନୁନ ବା ଏଇ ଯେଉଁ ଆର ଲାଭ ନେଇକି ଗୋଟେ ପରିବାର ତାର ଜୀବନରେ ଗୁଣାତ୍ମକ ପରିବର୍ତ୍ତନ ଆଣିପାରିଛି?
ଆମେ ସେମିତି ତ ବହୁତ ପରିବାର ମିଳିଯିବେ, ମାନେ ସେଥିପାଇଁ ଆମକୁ I think ସେଥିପାଇଁ ଆମକୁ ଆମ୍ବେଦକରଙ୍କ ଦ୍ୱାରା ଏସବୁ ସଂରକ୍ଷଣ ହେଉ ବା ତାଙ୍କ ଯେଉଁ କନଷ୍ଟିଟ୍ୟୁସନ୍ ସମ୍ବିଧାନ କଲେ ତା ଦ୍ୱାରା କ'ଣ ଲାଭ ହେଇଛି, ଏସବୁର କ'ଣ ହେଇଛି, ଏଇଟା ଜାଣିବା ପାଇଁ ଆମେ ବେଶୀ ରିସର୍ଚ୍ଚ କରିବା କିଛି ଦରକାର ନାହିଁ। ଆମର ଆଖପାଖରେ ଆମର ଟିକେ ଆମେ ଦେଖିବାର ଯେଉଁ କହନ୍ତିନି କି ଗୁଣ ଚିହ୍ନେ ଗୁଣିଆ, ସେଇ ଟାଇପ୍ର ଆମର ଗୋଟେ ଦେଖିବାର ଯେଉଁ ଢଙ୍ଗଟାକୁ ଆମେ ବଦଳେଇ ଦେଲେ ଆମେ ବହୁତ ମାନେ ଇଜିରେ, ବହୁତ ସୁବିଧାରେ ଆମେ ଦେଖିପାରିବା ଯେ କ'ଣ ପରିବର୍ତ୍ତନ ହେଇଛି ଭାରତର।
ଚାରିପାଖକୁ ଢଙ୍ଗଟାକୁ ବଦଳେଇ
କାରଣ ଭାରତ ଆଗରୁ କେମିତି ଥିଲା ସେଇଟା ଜାଣିବାକୁ ହେଲେ ଆମକୁ କିଛିଟା ହିଷ୍ଟ୍ରି ପଢ଼ିବାକୁ ହେବ।
ଇତିହାସ ପଢ଼ିବାକୁ ପଡ଼ିବ।
ବ୍ରିଟିଶ ସମୟରେ ଖାଲି ଗୋଟେ ମୁଁ ଯେତିକି ଆମେ ଶୁଣିଛୁ ଯେ ବ୍ରିଟିଶ ସମୟରେ ଗୋଟେ ପୁଲିସ କନଷ୍ଟେବଲ ଆସିଲେ ବି ଲୋକ ଡରିକିରି ପଳେଇ ଯାଉଥିଲେ। କିନ୍ତୁ ଆଜି ଲୋକ ପୁଲିସକୁ କ'ଣ ଏତେ ଡରୁଛନ୍ତି? କାରଣ ଲୋକ ଜାଣିଛନ୍ତି ତାଙ୍କର ଅଧିକାର ଅଛି, କନଷ୍ଟିଟ୍ୟୁସନ୍ ଅଛି, ବହୁତ କିଛି ଜିନିଷ ଅଛି। ସେମାନେ ଯେଉଁ ଫ୍ରିଡ଼ମ୍ କହୁଛନ୍ତି, ସ୍ୱାଧୀନତା, ସମାନତା, ଲିବର୍ଟି, ଇକ୍ୱାଲିଟି, ଏଇ ଯେଉଁ ଅଛି, ଏଇଟା କନଷ୍ଟିଟ୍ୟୁସନ୍ ନଥିଲେ ଏସବୁ ଜିନିଷ ହେବ ନାହିଁ। ଆଉ କନଷ୍ଟିଟ୍ୟୁସନ୍ ହେବା ପାଇଁ ତ ଏଇଟା ତ ଭାରତ ସ୍ୱାଧୀନତା ହେବା ପୂର୍ବରୁ ବି ବହୁତ କିଛି ହେଇକି ସେ କନଷ୍ଟିଟ୍ୟୁସନ୍ରେ ବହୁତ ଗୁଡ଼ିଏ ଆଲୋଚନା ହେଇକି ହେଇଛି, ଯାହାଦ୍ୱାରା କି କନଷ୍ଟିଟ୍ୟୁସନ୍ ଗୋଟେ ଏମିତି ଡକୁମେଣ୍ଟ ଯେଉଁଟା ସମସ୍ତଙ୍କୁ ସୁହେଇଲା ଭଳିଆ ହେବା ଦରକାର, ନହେଲେ ସେ କନଷ୍ଟିଟ୍ୟୁସନ୍ ପୁଣି ଚାଲିବ ନାହିଁ।
ଚାଲିବ।
ତେଣୁ ସେମିତି ଗୋଟେ ଯେଉଁ ବନେଇଲେ ଯେଉଁଟା ସମସ୍ତଙ୍କୁ ସୁହେଇଲା। ଆମେ କନଷ୍ଟିଟ୍ୟୁସନ୍ ବହୁତ ଆମେଣ୍ଡମେଣ୍ଟ ହେଇଛି, କିନ୍ତୁ ଆମର ଗୋଟେ ବହୁତ ମାନେ କନଷ୍ଟିଟ୍ୟୁସନ୍ ପାଇଁ ବହୁତ ଝଗଡ଼ା ହେଇନି ଆମର। ତେଣୁ ସେଇଟା ଗୋଟେ ବହୁତ ବଡ଼ ଅବଦାନ ତାଙ୍କର। ଦେଶଟା ଚାଲିଛି, ଦେଶଟା ଏତେ ବର୍ଷ ଚାଲିଛି, ସେଇଟା ବି ଗୋଟେ ବହୁତ ବଡ଼ କଥା।
ସମସ୍ତଙ୍କୁ ସାଙ୍ଗରେ ନେଇକି ସମସ୍ତଙ୍କୁ ସାଙ୍ଗରେ ପ୍ରଫେସର ମଲ୍ଲିକ, ଆଉ ଗୋଟେ କଥା ଯେ ଆପଣ ଦେଖିବେ ଯେ କେବଳ ଦଳିତ ବର୍ଗର କେବଳ ସେ ସ୍ୱର ନଥିଲେ, ଆପଣ ସେ ସମୟରେ ବି ଦେଖିବେ ସ୍ୱାଧୀନତା ପୂର୍ବରୁ ସେ ମହିଳାମାନଙ୍କର ବିକାଶ, ମହିଳା ସଶକ୍ତିକରଣ, ତାକୁ ମଧ୍ୟ ସେ ବହୁତ ଧ୍ୟାନ ଦେଉଥିଲେ। ଏଇଥିପାଇଁ ଯେହେତୁ ଆମ ଜନସଂଖ୍ୟାର 50% ଭାଗିଦାରିତା ସେମାନଙ୍କର ରହୁଛି। ତ ଆପଣଙ୍କ ନଜରରେ ଆମ୍ବେଦକରଙ୍କୁ ମହିଳା ସଶକ୍ତିକରଣ ଦିଗରେ ତାଙ୍କର ଭୂମିକା କେମିତି ଥିଲା?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ସେ ପ୍ରଥମ ଲୋକ ଯିଏକି କଲେଜ ଖୋଲିଥିଲେ। ମହାରାଷ୍ଟ୍ରରେ ମହିଳା କଲେଜ ମଧ୍ୟ ସେ ସ୍ୱତନ୍ତ୍ର ଖୋଲିଥିଲେ। ମହିଳାମାନେ ପାଠ ପଢ଼ିବା ଉଚିତ ବୋଲି ମଧ୍ୟ ସେ କହୁଥିଲେ। ଖାଲି ମହିଳା ନୁହଁ, ଆମେ ଯଦି ଲେବର୍ସମାନଙ୍କୁ ଦେଖିବା, ଲେବରର୍ସ ମାନଙ୍କୁ ଦେଖିବା, ତାଙ୍କୁ ଦେଖିବା, ଶ୍ରମିକମାନଙ୍କର ଦେଖିବା, ଶ୍ରମିକମାନଙ୍କର ଆଗରୁ ଛୁଟି ନଥିଲା।
ଶ୍ରମିକମାନଙ୍କ ପାଇଁ ମଧ୍ୟ।
ମାନେ ୱିକ୍ କେତେ ଘଣ୍ଟା ପରିଶ୍ରମ କରିବେ ଦିନକୁ ସେଇଟା ଫିକ୍ସ ନଥିଲା। 14 ଘଣ୍ଟା 18 ଘଣ୍ଟା ମଧ୍ୟ ଖଟୁଥିଲେ। ତା ଛଡ଼ା ୱିକଲି ଯେଉଁ ଗୋଟେ ହଲିଡ଼େ ପାଇବା କଥା, ସେମାନେ ମଧ୍ୟ ସବୁ ଜାଗାରେ ପାଉନଥିଲେ। ବହୁତ କଥା ଥିଲା। ତାପରେ ଯଦି ଛୁଟି ପାଇବେ ତାହେଲେ ଦରମା କଟିଯିବ, ସେ କଥା ମଧ୍ୟ ହେଉଥିଲା। ତେଣୁ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ ନିର୍ଘଣ୍ଟ ଏତିକି ସମୟ କରିବେ, 8 ଆୱାର୍ସ ତାଙ୍କ ସମୟରେ ହେଲା। ଶ୍ରମିକମାନଙ୍କ ପାଇଁ ସବେତନ ଛୁଟି ମିଳିବ ୱିଥ୍ ପେ, ଏଇ ଯେଉଁ system for the first time in history ସେ ଇଣ୍ଟ୍ରୋଡ୍ୟୁସ୍ କଲେ, ଏସବୁ କଲେ। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁଟା ଆମେ ଫିଲ୍ କରୁଛେ, ଅନୁଭବ କରୁଛେ ଯେ ଭାରତବର୍ଷରେ କିଛି ସାମାଜିକ ଏଭଳି ଅଛନ୍ତି ଏଲିମେଣ୍ଟସ୍ ଯେଉଁମାନଙ୍କୁ ନେଇକରି ବଡ଼ ବେଳେବେଳେ ଅବ୍ୟବସ୍ଥା ହେଉଛି, ବେଳେବେଳେ ସାମ୍ପ୍ରଦାୟିକ ଦଙ୍ଗା ବି ହେଇଯାଉଛି। ତେଣୁ ସିଏ ସେତେବେଳେ ଗୋଟେ କହିଥିଲେ, ଯେତେବେଳେ ଚାଲିଥିଲା ଡିବେଟ୍ ଚାଲୁଥିଲା ଏବଂ ଆମର ସମ୍ବିଧାନ ପ୍ରଣୟନ ସଭାରେ ସେ ଯେତେବେଳେ ଡ୍ରାଫ୍ଟ ଦେଲେ, ସେ ଡ୍ରାଫ୍ଟର 35, ଆର୍ଟିକଲ 35ରେ ରଖିଥିଲେ କମନ୍ ସିଭିଲ୍ କୋଡ଼୍, ଏ ବିଷୟଟାକୁ ରଖିଥିଲେ ବା ୟୁନିଫର୍ମାଲ ସିଭିଲ୍ କୋଡ଼୍। ସେଟା ଆଲୋଚନା ହେଇକରି କଟିଗଲା। ଏଇଟା 35ରୁ ପଳେଇଗଲା 44କୁ, ଯେଉଁଟା ହେଉଛି ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିକି ପଳେଇଲା, ଇଚ୍ଛାଧୀନକୁ ପଳେଇଲା, ସରକାରମାନେ କରିବେ, ରାଜ୍ୟ ସରକାରମାନେ କରିବେ, ଏସବୁକୁ ପଳେଇଲା। ସେଇଠି ଯେତେବେଳେ ଚାଲିଗଲା, ସେଠୁ ସେ ଚାହିଁଲେ ଯେ ହିନ୍ଦୁ କୋଡ଼୍ ବିଲ୍ ଆଣିବେ ଏବଂ ସେତେବେଳେ ନେହେରୁ ମଧ୍ୟ ତାଙ୍କୁ ଦେଲେ, ପୁରା ପ୍ରତିଶ୍ରୁତି ଦେଲେ ଯେ "Yes, you bring Hindu Code Bill, I will support you." କିନ୍ତୁ ଦେଖାଗଲା ଯେ ହିନ୍ଦୁ କୋଡ଼୍ ବିଲ୍କୁ ମଧ୍ୟ ସମର୍ଥନ କଲେ ନାହିଁ। ହିନ୍ଦୁ କୋଡ଼୍ ବିଲ୍ରେ କ'ଣ ଥିଲା? ହିନ୍ଦୁ କୋଡ଼୍ରେ ବିଶେଷ କରି ଥିଲା ମ୍ୟାରେଜ୍ ସିଷ୍ଟମ୍, ଯେଉଁଥିରେ ମହିଳାମାନଙ୍କର ଅଧିକାର କ'ଣ ତା ସାବ୍ୟସ୍ତ ହେଇଥିଲା। ମହିଳାମାନେ ମଧ୍ୟ ତାଙ୍କ ସ୍ୱାମୀ ବାଛିବାରେ ସେମାନଙ୍କର ଲିବର୍ଟି ଥିଲା ଏବଂ ଡାଇଭର୍ସ କେମିତି କରିବେ, ସକ୍ସେସନ୍ କେମିତି ହେବ, ରାଇଟ୍ ଟୁ ପ୍ରପର୍ଟି କେମିତି ଆସିବ, ଏସବୁ ବହୁତ କଥା ଥିଲା ମହିଳାମାନଙ୍କ ପାଇଁ, ଯେଉଁଟା ସେ ଆଣିଥିଲେ। କିନ୍ତୁ ସେଇଟା ମଧ୍ୟ କାଟ ଖାଇଗଲା। ଆଶ୍ଚର୍ଯ୍ୟର ଜିନିଷ, ସେଇଟା କାଟ ଖାଇଗଲା, ସମ୍ବିଧାନରେ ରହିପାରିଲାନି କି ଆଇନ ହେଇପାରିଲାନି। କିନ୍ତୁ 52ରୁ 56 ଭିତରେ ଦେଖନ୍ତୁ, 52 ମସିହାରୁ 56 ମସିହା ଭିତରେ ଦେଖନ୍ତୁ, ସେ ଯାହା ହିନ୍ଦୁ କୋଡ଼୍ ବିଲ୍ରେ ଆଣିଥିଲେ ତାର ସବଜେକ୍ଟ ମ୍ୟାଟରକୁ ଦେଖନ୍ତୁ, ସେଇ ଗୁଡ଼ିକ ଚାରିଟା ପୃଥକ ଆଇନ ହେଇକିରି 56 ମସିହା ଭିତରେ ଗୃହୀତ ହେଇଗଲା।
ତାମାନେ ଆପଣ ପ୍ରଫେସର ମଲ୍ଲିକ କହିବା କଥା, ସେ କେବଳ ଦଳିତଙ୍କର ସ୍ପର୍ଦ୍ଧିତ ସ୍ୱର ନଥିଲେ, ମହିଳାମାନଙ୍କର ବିକାଶ, ସାମଗ୍ରିକ ବିକାଶ ପାଇଁ ସେ ସ୍ୱର ଉଠେଇଥିଲେ।
ମହିଳାମାନଙ୍କର, ଶ୍ରମିକମାନଙ୍କର। ଆଉ ସେତେବେଳେ
ସେ ଯାହା ଚିନ୍ତା କରିଥିଲେ ତାଙ୍କର ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକାରୀ କରାଯାଇଛି।
କରାଗଲା।
ତାମାନେ ତାଙ୍କର ଦୂରଦୃଷ୍ଟି ଗୋଟେ ନିର୍ଦ୍ଦିଷ୍ଟ ଭାବେ ଥିଲା ଯେ ଭାରତର ଏମିତି ଗୋଟେ ସମାଜ ଗଠନ କରିବା ପାଇଁ ସେ ଚାହୁଁଥିଲେ। ପ୍ରଫେସର ଖରା, ଗୋଟେ କଥା ମଧ୍ୟ ଦେଖିବା ଯେ ସବୁରି ମୂଳରେ ରହିଲା ଶିକ୍ଷା, ଯୋଉଟାକି ଫୋକସ୍ କରୁଥିଲେ ଆମ୍ବେଦକର, କହୁଥିଲେ ଶିକ୍ଷିତ ହୁଅ, ସଂଗଠିତ ହୁଅ। ଆପଣ ଭାବୁନାହାନ୍ତି କି ତାଙ୍କର ଏଇ ଯେଉଁ ଆହ୍ୱାନ, ତାଙ୍କର ଯେଉଁ ଅପିଲ ଥିଲା ଦେଶବାସୀଙ୍କ ପାଇଁ ଯେ ରିଏଲ୍ ଆମକୁ ଯଦି ଏଜୁକେସନ୍ ନାହିଁ, ଆମ ପାଖରେ ଶିକ୍ଷାର ଆଲୋକବର୍ତ୍ତିକା ନାହିଁ, ତ ଆମେ ଅନ୍ଧାରକୁ ପାର କରିପାରିବା ନାହିଁ।
ତାଙ୍କର ଏଇ ଯେଉଁ ଦିଗଟାକୁ ଆପଣ କେତେ ଦୂର ବିଶ୍ଳେଷଣ କରିବେ ଏବଂ ସତରେ କ'ଣ ଆପଣ ଭାବୁନାହାନ୍ତି କି ଶିକ୍ଷା ହିଁ ଭାରତ ପ୍ରଗତିର ମାଇଲ ଖୁଣ୍ଟ ପାଲଟିଛି?
ଆମେ ଯଦି ଦେଖିବା ଯେ ଦଳିତମାନଙ୍କ ପାଇଁ ବା ଯେଉଁମାନେ ଉତ୍ପୀଡ଼ିତ ପାଇଁ ହିଷ୍ଟ୍ରିରେ ବହୁତ ଲୋକ ବହୁତ କାମ କରିଛନ୍ତି, କିନ୍ତୁ ସବୁଠାରୁ ବେଶୀ ସକ୍ସେସ୍ ହାସିଲ କରିଛନ୍ତି ଡକ୍ଟର ଆମ୍ବେଦକର। ସେ ଏଇଥିପାଇଁ ହାସିଲ କରିପାରିଛନ୍ତି ଯେ ସେ ନିଜେ ବହୁତ ଶିକ୍ଷିତ ଥିଲେ। ତେଣୁ ଯୁଗ ଦେଖିକିରି ସେ ଯେଉଁ ଯୁଗରେ କ'ଣ ସବୁଠାରୁ ଉପଯୋଗୀ ହେବ, କ'ଣ ସବୁଠାରୁ ସକ୍ସେସ୍ ହେଇପାରିବ, ସେମିତିଆ ମେଥଡ଼, ଯେମିତିକି ତାଙ୍କର ଗୋଟେ ହେଲା ଲ ଲିଗାଲ ମେଥଡ଼ରେ ଯିବା, ତାପରେ କନଷ୍ଟିଟ୍ୟୁସନାଲ ମେଥଡ଼ରେ ଯିବା, ଏଜୁକେସନ୍ ନହେଲେ ଏସବୁ ଜିନିଷ ଜାଣି ହେବନି ଯେ କେଉଁ ମେଥଡ଼ଟା ସବୁଠାରୁ ଭଲ କାମ କରିବ। ତାପରେ ସେ ଯେହେତୁ ଏଜୁକେଟେଡ଼ ଥିଲେ, ସଫିସିଏଣ୍ଟ ସେ ଏଜୁକେସନ୍ ହାସଲ କରିଥିଲେ, ସେଇଥିପାଇଁ ସେ ବି ତାଙ୍କର ବି ଏଇଟା ଗୋଟେ ମତ ଥିଲା। ଆମ୍ବେଦକର ତ କେବଳ ସମାଜଶାସ୍ତ୍ର ନୁହଁ, ସୋସିଓଲୋଜି ନୁହଁ, ସେ ସବୁ ପ୍ରକାର ତାଙ୍କର ଲରେ ବି ଥିଲା, ତାଙ୍କର ଆନ୍ଥ୍ରୋପୋଲୋଜି, ସେ ବହୁତ ଭାଷା। ତାଙ୍କର ଗୋଟେ ମତ ଥିଲା ଯେ କେବଳ ଲଟା ସବୁ କିଛି କରିପାରିବନି। ସମାଜ ଗୋଟେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ହେଉଛି ଯେ "You କାଣ୍ଟ ପନିଶ ଦ ହୋଲ୍ ସୋସାଇଟି", ମାନେ ସାରା ସମାଜକୁ ତମେ ପନିଶମେଣ୍ଟ ଦେଇପାରିବ।
ଦଣ୍ଡିତ କରିପାରିବନି।
ତେଣୁ ଶିକ୍ଷିତ ଯେତେବେଳେ ହେଲେ ସେଇ ପ୍ରକାର ଶିକ୍ଷିତ, ଶିକ୍ଷିତ ମାନେ ନୁହଁ ଯେ ଖାଲି ଜଷ୍ଟ ଟିକେ ଶିକ୍ଷିତ, ମାନେ ଭଲ ଭାବରେ ଶିକ୍ଷିତ ଚିନ୍ତା କରିବା। ତାଙ୍କର ଯେଉଁ ଲେଖିଛନ୍ତି ସେଥିରୁ କିଛି କିଛି ପଢ଼ିଲେ ଆମେ ଜାଣିପାରିବା ଯେ ଶିକ୍ଷିତ ବି ଟିକେ ଭଲ ଭାବରେ ଶିକ୍ଷା ପାଇଲେ ଆମେ ବିଭିନ୍ନ ଜିନିଷ, ସେଥିପାଇଁ ସେ ବିଭିନ୍ନ ଜିନିଷ ଆନାଲିସିସ୍ ବି କରିଥିଲେ ଯେ ଭାରତ ପାଇଁ କେଉଁଟା ସୁଟେବୁଲ୍ ହେବ, ଯେ Karl Marx, Buddha and Karl Marx ସେ ଗୋଟେ ଲେଖିଥିଲେ, ଯେଉଁଟାକି ଗୋଟେ ପ୍ରପର ଶିକ୍ଷିତ ଲୋକ ନହେଲେ ସେମିତିଆ ଆନାଲିସିସ୍ କରିହେବ।
ତାମାନେ ପ୍ରଫେସର ଖୋରା, ଆପଣ କହିବା କଥା ଆମ୍ବେଦକର ଯେହେତୁ ନିଜେ ଶିକ୍ଷିତ ଥିଲେ, ପାଠଶାଠ ବହୁତ ଭଲ ପଢ଼ିଥିଲେ, ତାଙ୍କର ବିଚାର ବୁଦ୍ଧି ଥିଲା, ତ ଯେଉଁଥିପାଇଁ କି ସେ ଶିକ୍ଷାଟାକୁ ବେଶୀ ଫୋକସ୍ କରୁଥିଲେ। ପ୍ରଫେସର ମଲ୍ଲିକ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ସଂକ୍ଷେପରେ ଚାହିଁବି ଯେ ଆପଣ ଯଦି ଦେଖିବେ ଆମ୍ବେଦକରଙ୍କ ଭଳି ଜଣେ ବ୍ୟକ୍ତିଙ୍କର, ଯୁଗଜନ୍ମା ପୁରୁଷଙ୍କର ସଂଘର୍ଷ, ନିଷ୍ଠା ଓ ତ୍ୟାଗ ବର୍ତ୍ତମାନ ପିଢ଼ିଙ୍କ ପାଇଁ ସବୁଠାରୁ ବଡ଼ ଉଦାହରଣ ପାଲଟିବ କି କ'ଣ? ଆପଣ କ'ଣ
ନିଶ୍ଚିତ ଭାବେ ଏବେ ମଧ୍ୟ ତାଙ୍କର ସ୍ୱପ୍ନ ଯାହା ଥିଲା ତାହା ପୂରଣ ହେଇନାହିଁ। କାରଣ ସିଏ ଚାହିଁଥିଲେ ଯେ ଭାରତ ପାଇଁ ଆବଶ୍ୟକ ହେଉଛି କମନ୍ ସିଭିଲ୍ କୋଡ଼୍ ଏବଂ ଏ ସମ୍ପର୍କରେ ଦେଖିବେ ବହୁବାର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଯେ ୟାକୁ ଏନାକ୍ଟମେଣ୍ଟ ହେଉ କମନ୍ ସିଭିଲ୍ କୋଡ଼୍, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ହେଇନି ଏବଂ ହେବାର ମଧ୍ୟ ସମ୍ଭାବନା ଅଛି। ଏବଂ ଆମେ ଆଶା କରିବା ସେତେବେଳେ ଯାହା ସେ ଚାହୁଁଥିଲେ ତା ଭିତରୁ ଗୋଟେ କାମ ଏପର୍ଯ୍ୟନ୍ତ ମଧ୍ୟ ଅପୂରଣ ଅଛି, ସେ ହେଉଛି common civil code. Common civil code Bharat ପାଇଁ ହେଉ, ହେଲେ ଭାରତରେ ଆହୁରି ପ୍ରକୃତରେ in true sense of the term Bharat secular ହେଇପାରିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ୍ବେଦକରଙ୍କ ଉପରେ ଜାତକଙ୍କ ଜନ୍ମ ଜୟନ୍ତୀରେ କାର୍ଯ୍ୟକ୍ରମ ଦେଖୁଥିଲେ। ବାସ୍ତବିକ ଯଦି ଭାରତର ସମ୍ବିଧାନକୁ ଆପଣ ଦେଖିବେ, ଭାରତର ଜନଜୀବନକୁ ଦେଖିବେ, ଆମ ସାମାଜିକ ଜୀବନକୁ ଦେଖିବେ, କେବଳ ସେ ଭାରତର ମାର୍ଗଦର୍ଶକ ନଥିଲେ, ଦଳିତଙ୍କର ସ୍ପର୍ଦ୍ଧିତ ସ୍ୱର ନଥିଲେ, ଆଧୁନିକ ଭାରତର ସେ ଏକ ବିନ୍ଧାଣୀ ଥିଲେ ଏବଂ ତାଙ୍କରି ପାଇଁ ଆମ ଭାରତ ଆଜି ବିଶ୍ୱଗୁରୁ ପାଲଟିବାକୁ ଯାଉଛି ଏବଂ ତାକୁ ବର୍ତ୍ତମାନର କେନ୍ଦ୍ର ସରକାର ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ତାଙ୍କର ପ୍ରତିଟି ଇଚ୍ଛା, ତାଙ୍କର ଯେଉଁ ପ୍ରତି ଯୋଜନା ଥିଲା, ଉଦ୍ଦେଶ୍ୟ ଥିଲା ଏବଂ ଭାରତ ଗୋଟେ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ରାଜ୍ୟ ରାଷ୍ଟ୍ର ଭାବେ ପରିଗଣିତ ହେଉ, ଆମ୍ବେଦକରଙ୍କ ସେ ସ୍ୱପ୍ନ ସେତିକି ବେଳେ ସଫଳ ହେବ ଯେତିକି ବେଳେ ସବୁ ବର୍ଗରୁ ତାଙ୍କୁ ସମର୍ଥନ ମିଳିବ ଏବଂ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କରିବା ଏବଂ ସମସ୍ତେ ଆମେ ତାକୁ କାର୍ଯ୍ୟକାରୀ କରିବା। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।